ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ଭୟଭୀତ କେନ୍ଦ୍ରାପଡ଼ାବାସୀ। ବାତ୍ୟା ଦାନାକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟା ପ୍ରସ୍ତୁତି ସେ ନେଇ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
1999 ମସିହା ମହାବାତ୍ୟାକୁ 24 ବର୍ଷ ପୂରିବାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପୁଣି ଏକ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କ ମନରେ ଏବେ ଏକ ଆତଙ୍କିତ ଅବସ୍ଥାରେ ଜୀବନଯାପନ କାଟୁଛନ୍ତି। ଆଉ କ'ଣ ରହିଛି ପ୍ରଶାସନ ତରଫରୁ, କ'ଣ ରହିଛି ପ୍ରସ୍ତୁତି ରହିଛି, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଶାସନ ସ୍ତରରେ ଦାନାକୁ ମୁକାବିଲା କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମୁଁ ନିଶ୍ଚିତ ଭାବେ କହିବି, ଆମର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି ଦାନା, ତା ପାଇଁ ଆମେ ଯେଉଁ ସବୁ ତ ନ୍ୟୁଜ୍ ଆପଣମାନଙ୍କ ମାଧ୍ୟମରେ ସ୍ପ୍ରେଡ୍ ହେଉଛି, ଲୋକମାନେ ଜାଣୁଛନ୍ତି, ସେଥିରେ ଭୟଭୀତ ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଅନରେବୁଲ୍ CM ବି ଅପିଲ କରିଛନ୍ତି ଲୋକଙ୍କୁ ଯେ ଆକ୍ଚୁଆଲି କେହି ଭୟଭୀତ ହେବାର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲାସ୍ତରୀୟ ମିଟିଂଠୁ ଆରମ୍ଭ କରି ବ୍ଲକ ସ୍ତରରେ ମାନ୍ୟବର ବିଧାୟକମାନଙ୍କ ସାଙ୍ଗରେ SP ପ୍ରେଜେନ୍ସରେ, କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଇକରି ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଖାଦ୍ୟ ପ୍ରସ୍ତୁତରୁ ଆରମ୍ଭ କରି, ମେଡ଼ିସିନ ପ୍ରସ୍ତୁତରୁ ଆରମ୍ଭ କରି, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସବୁ ପ୍ରତ୍ୟେକ ଜିନିଷକୁ ଦୃଷ୍ଟିକି ନିଆଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଯେଉଁ 117ଟା ଅଛି, ତାଙ୍କୁ ବି ରେଡ଼ିନେସ୍ରେ ରଖାହେଇଛି। ମେଡ଼ିକାଲ ଟିମ୍ ରଖାଯାଇଛି। ଆମର ଓଡ୍ରାଫ୍ ଟିମ୍ 6ଟା ଟିମ୍ ଅଲରେଡ଼ି ଆମେ ରିକ୍ୱେଷ୍ଟ କରିଥିଲୁ, ଗତକାଲି କଲେକ୍ଟର ଆମେ ଦେଇଥିଲୁ, ଆପ୍ରୁଭ୍ ହେଇକରି ଆସୁଛନ୍ତି ସେମାନେ on the way. NDRF team 2ଟା ବି ଟିମ୍ ଆସୁଛନ୍ତି ଆମ ଜିଲ୍ଲାକୁ, ତାଙ୍କୁ ବି ଆମେ ହେଡ଼କ୍ୱାର୍ଟର ରଖିକରି କେଉଁଠି ଦରକାର ପଡ଼ିଲା ଯେହେତୁ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟ ଆମେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଅଲରେଡ଼ି କରିଛୁ। RD, R&B, TPCODL ଏବଂ ତହସିଲଦାର, BDO ଏମାନଙ୍କ ଭିତରେ ଗୋଟେ ରାପିଡ଼ ଆକ୍ସନ୍ ଟିମ୍ କରାଯାଇଛି, ରେସ୍ପନ୍ସ ଟିମ୍ କରାଯାଇଛି। ସେମାନଙ୍କର ଟିମ୍ ଯେଉଁଠି ବିଫୋର୍ ସାଇକ୍ଲୋନ୍ ଆମର ଯଦି ଇଭାକୁଏସନ୍, ଯେଉଁଠି ଆମର 80,000 ଲୋକଙ୍କୁ ଆମେ ଟାର୍ଗେଟ୍ କରିଛୁ ରଖିବା ପାଇଁ ପ୍ରାରମ୍ଭିକ ଭାବେ, ତାପରେ ପର୍ଯ୍ୟାୟକ୍ରମେ ଯେଉଁଠି ଦରକାର ହେଲା ଆଜ ହୁଏନା ଆମେ ତାଙ୍କୁ ଇଭାକୁଏସନ୍ କରିବୁ। ଇଭାକୁଏସନ୍ ଇମିଡ଼ିଏଟ୍ କରିକିରି ଲୋକମାନଙ୍କୁ ସେଠି ଏକରେ ଡ୍ରାଏ ଫୁଡ଼୍ ଆରମ୍ଭ କରି ଫ୍ରି ଏଇ ଯେଉଁ ଆମର ରନ୍ଧା ଖାଦ୍ୟ କେମିତି ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଇଛି। ମୋର ଅପିଲ ହେଲା, ଆମ ଜିଲ୍ଲାର ଜିଲ୍ଲାବାସୀ କେହି ଭୟଭୀତ ହେବାର ନାହିଁ। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଏହାକୁ ସଫଳତାର ସହିତ ମୁକାବିଲା କରିବ ଏବଂ ସମସ୍ତଙ୍କର ଧନ ଜୀବନ କେମିତି ସୁରକ୍ଷିତ ରହିବ ସେଥିପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିବ ସବୁ।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ଯିଏ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି, ତାଙ୍କ ସୂଚନା ଦେଉଥିଲେ ଯେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ବାତ୍ୟାକୁ କିଭଳି ଭାବେ ସୁରକ୍ଷିତ ସହିତ ସମ୍ମୁଖୀନ କରାଯିବ ସେ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କେନ୍ଦ୍ରାପଡ଼ାରୁ ପ୍ରଦୋଷ କୁମାର ବିଶ୍ୱାଳ।